ମାଟ୍ରିକ ସାର୍ଟିଫିକେଟ୍ ବଦଳରେ ଟଙ୍କା ଆଦାୟ କରି ନିଲମ୍ବିତ ହେଲେ ଶିକ୍ଷକ। ମାଲକାନଗିରି ଗଠନପାଲି ନବୀନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ସାର୍ଟିଫିକେଟ୍ ବାବଦକୁ ଟଙ୍କା ଆଦାୟ କରୁଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସ୍କୁଲର ପ୍ରଧାନ ଶିକ୍ଷକ ଜଳଧର ବେହେରାଙ୍କୁ ନିଲମ୍ବିତ କରାଯାଇଛି। ପିଲାଙ୍କଠାରୁ ମାଟ୍ରିକ ମାର୍କସିଟ୍, ଟିସି ଓ କଣ୍ଡକ୍ଟ ସାର୍ଟିଫିକେଟ୍ ବାବଦକୁ 1000 ଟଙ୍କା ପ୍ରତି ପିଲାଠୁ ଲାଞ୍ଚ ନେଉଥିଲେ ପ୍ରଧାନ ଶିକ୍ଷକ। ଘଟଣାର ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏନେଇ ଗତକାଲି ଖବର ପ୍ରସାରଣ ସମୟରେ ଲାଇଭ୍ ଶୋରେ ସେ ତାଙ୍କ ଦୋଷ ମଧ୍ୟ ସ୍ୱୀକାର କରିଥିଲେ। ତେବେ ଶୁଣନ୍ତୁ କ'ଣ କହିଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ସାର୍, ଆପଣ ସାର୍ଟିଫିକେଟ୍ ପାଇଁ ପିଲାଙ୍କୁ ଟଙ୍କା ମାଗୁଛନ୍ତି, ଏ ଅଭିଯୋଗ କେତେ ସତ?
ଆଉ ମିଛ କଥା।
ଆମେ ଭିଡିଓରେ ଦେଖୁଛୁ ଆପଣ ଟଙ୍କା ମାଗୁଛନ୍ତି।
ସେଟା ଗୋଟେ କେମିତି କ'ଣ ପୁରୁଣା ଭିଡ଼ିଓଟା ଗୋଟେ ଭାଇରାଲ କରିକି କରୁଛନ୍ତି ଆଉ।
ସାର୍, ଭିଡିଓରେ ପୁରା ଆପଣଙ୍କ କଥା ଅଛି, ଆପଣ କହୁଛନ୍ତି କି ଦବାକୁ ପଡ଼ିବ ସାର୍ଟିଫିକେଟ୍ ପାଇଁ ପଇସା, ପିଲା ଆପଣଙ୍କୁ ପଇସା ଦଉଛନ୍ତି, ଆପଣ ଗଣିକି ନିଜ ପକେଟରେ ପୁରଉଛନ୍ତି। ଏ ଭିଡିଓରେ ଆପଣ ଅଛନ୍ତି ତ?
ମୁଁ ଆଉ ଜାଣିନି।
ଏ ଭିଡିଓ ଭାଇରାଲ ହେଇକି ଆସି ଆମ ପାଖରେ ପହଞ୍ଚିଗଲାଣି, ଆପଣ ଏ ଭିଡିଓ ଦେଖିନାହାନ୍ତି?
ନାଇଁ।
ଆପଣ ପିଲାଙ୍କଠୁ ଟଙ୍କା ନଉଛନ୍ତି ନା ନାହିଁ?
ସେଟା ମୋ ସ୍କୁଲ ଅଭିଯାନ ପାଇଁ ଗୋଟେ ନେଇଥିଲି, ସେ ଫେରେଇ ଦେଇ ସାରିଲିଣି।
ମୋ ସ୍କୁଲ ଅଭିଯାନ ପାଇଁ ପିଲାଙ୍କ ଠାରୁ 1000 ଟଙ୍କା ନେବା ପାଇଁ ଆପଣଙ୍କୁ କିଏ କହିଛି?
ନାଇଁ, ସେଟା ଖୁସିରେ ଯାହାକୁ ଯାହା କୁହାହେଲା ଦେବା ପାଇଁ, ସେ କିଛି କାହାକୁ ଏମିତି ବାଧ୍ୟତାମୂଳକ କରାହେଇନି।
ସାର୍, ସେମାନେ ଗରିବ ଆଦିବାସୀ ଘରର ପିଲା, ସେମାନେ ଖୁସିରେ 1000 ଟଙ୍କା ଦଉଛନ୍ତି ଆପଣଙ୍କୁ?
ସେଟା ଗୋଟେ ପୁରୁଣାଟା, ତାକୁ ଇଏ କରିକି କରୁଛନ୍ତି।
ସାର୍, ଭିଡିଓରେ ଆପଣ କହୁଛନ୍ତି ଟଙ୍କା ନାହିଁ ତ ସାର୍ଟିଫିକେଟ୍ ନାହିଁ, ଆପଣ ତାଙ୍କ ହକ୍ର ସାର୍ଟିଫିକେଟ୍ ସେମାନଙ୍କୁ ଦେବେନି?
ସେମିତି ନାଇଁ, ସାର୍ଟିଫିକେଟ୍ ପିଲାଙ୍କୁ ସେମିତି ଦିଆ ହେଇଯାଇଛି, ଅନେକ ସାର୍ଟିଫିକେଟ୍ ଦିଆ ହେଇଗଲାଣି ନା।
ଆପଣ କାହିଁକି ପଇସା ମାଗିଲେ? ଆପଣଙ୍କ ହାତରେ ପଇସା ଅଛି, ଭିଡିଓରେ ଦେଖାଯାଉଛି।
ସେଇଟା ଗୋଟେ ଭୁଲ ଇଏ କରାହେଇଛି।
ଆପଣ ନିଜ ଭୁଲ ସ୍ୱୀକାର କରୁଛନ୍ତି?
ଆଜ୍ଞା।
କ୍ଷମା ପ୍ରାର୍ଥନା କରିବେ ଆମ ଟିଭିରେ?
ଆଜ୍ଞା, କ୍ଷମା ପ୍ରାର୍ଥନା କରୁଛି।
କ'ଣ କହିବେ ସେ ପିଲାମାନଙ୍କୁ ଯାହାଙ୍କ ଠାରୁ ଆପଣ ଟଙ୍କା ନେଇଛନ୍ତି?
ତାଙ୍କ ଟଙ୍କା ତାଙ୍କର ଫେରେଇ ଦେବି ଆଉ, ଭୁଲ ତ ହେଇଯାଇଛି।
ଆପଣ ଜଣେ ଶିକ୍ଷକ ସାର୍, ସ୍କୁଲର ପ୍ରଧାନ ଶିକ୍ଷକ, ଆପଣଙ୍କଠୁ ପିଲା ଶିଖିବେ, ଆପଣ ପୁରା ସ୍କୁଲ ଚଲେଇବେ, ଆପଣ ପିଲାଙ୍କଠୁ ଟଙ୍କା ନେଉଛନ୍ତି। କନକ ନ୍ୟୁଜରେ ଖବର ପ୍ରସାରଣ ପରେ ଆପଣ ଟିଭିରେ ଆସି ଭୁଲ ମାଗୁଛନ୍ତି। ସବୁ ପିଲାଙ୍କୁ ଟଙ୍କା ଫେରେଇ ଦେବେ?
ଆଜ୍ଞା।
କେତେ ଟଙ୍କା ଆପଣ ନେଇଛନ୍ତି?
ଏ 8 ଜଣ ପିଲାମାନଙ୍କୁ।
8000 ଟଙ୍କା ଆପଣ ନେଇଯାଇଛନ୍ତି 8 ଜଣ ପିଲାଙ୍କଠୁ?
ଦେଇଛନ୍ତି ମାତ୍ର 8 ଜଣ।
ପିଲାଙ୍କ ପିଛା ଜଣକା ପିଛା 1000 ଟଙ୍କା, ଆପଣ 8000 ଟଙ୍କା ନେଇଛନ୍ତି ନା ଅଧିକ ନେଇଛନ୍ତି ସାର୍?
ନାଇଁ, ସିଏ ଗତ ବର୍ଷର ଥିଲା ବାକି, ଆଉ ଇଏ ସେ ପୁରୁଣା ଇଏଟାକୁ କଥାକୁ ଇଏ କରିକି କରିଛନ୍ତି। ଆଉ
ସ୍କୁଲରେ କ'ଣ ଏମିତି ବାକି ଥିଲା ସାର୍ ପିଲାଙ୍କ ଟଙ୍କା ଯାହା ଆପଣଙ୍କୁ ଦଉଛନ୍ତି ସେମାନେ?
ସେ ସାଇକେଲ ଭାଉଚର ବାବଦକୁ ଥିଲା ଏମିତି 200 ଟଙ୍କା ଲେଖା। ସେଟା ଯିଏ ଭାଉଚର ନ ଦେଇ ପାରିଛି 200 ଟଙ୍କା ଦିଅନ୍ତି ଭାଉଚର ବାବଦ।
ସେ 200 ଟଙ୍କା ସରକାରୀ ପାଣ୍ଠିକୁ ଯାଏ, ଗଣଶିକ୍ଷା ବିଭାଗର ପାଣ୍ଠିକୁ ଯାଏ ନା ଆପଣଙ୍କ ପକେଟକୁ ସାର୍?
ନାଇଁ, ସେଟା ଭାଉଚର ଆସିକିରି ରହେ।
କୋଉଠି ରହେ?
ସ୍କୁଲରେ ରହେ।
ସେ ଟଙ୍କା ଆପଣ ବ୍ୟକ୍ତିଗତ ବ୍ୟବହାର କରିଛନ୍ତି ନା ସ୍କୁଲ କାମରେ ଲାଗିଛି?
ନାଇଁ, ମୁଁ ବ୍ୟକ୍ତିଗତ ବ୍ୟବହାର କରେ ନା।
ସାର୍, ଆପଣ ଜଣେ ଶିକ୍ଷକ ହେଇକି ଏମିତି ପିଲାଙ୍କଠୁ ଟଙ୍କା ମାଗୁଛନ୍ତି? ଆପଣ ସବୁ ଟଙ୍କା ଫେରେଇ ଦେବେ?
ଆଜ୍ଞା।
ଆପଣ ଏଠି ପ୍ରତିଶ୍ରୁତି ଦେବେ ଆମ ଟିଭିରେ କି ଆଗକୁ ଆପଣ ପିଲାଙ୍କଠୁ ସାର୍ଟିଫିକେଟ୍ ବାବଦରେ ଟଙ୍କା ଖାଇବେ ନାହିଁ?
ନା, ମୁଁ କାହାଠୁ ଆଉ ନେବିନି କେବେ।